ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଶିକ୍ଷାବୃତ୍ତି ଯେଉଁ ଆସିଥିଲା, କାଳିଆ ଛାତ୍ରବୃତ୍ତି, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଆବେଦନ ହୋଇଯାଇଛି। ତେଣୁ ଆପଣମାନେ ଆବେଦନ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ତା ସହିତ କେମିତି ଆପଣ ଆବେଦନ କରିବେ, ତା ଉପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ତା ସହିତ ଫ୍ରେଣ୍ଡ, ଆପଣମାନଙ୍କୁ କହି ରଖିବି ଯେ ଏଥିରେ ଗ୍ରାଜୁଏସନ୍ ଏବଂ ପିଜି ପିଲାମାନଙ୍କୁ ମିଳିବ ନାହିଁ। ତ କ'ଣ ପାଇଁ ଗ୍ରାଜୁଏସନ୍ ଏବଂ ପିଜି ପିଲା এই କାଳିଆ ଛାତ୍ରବୃତ୍ତିକୁ ପାଇପାରିବେ ନାହିଁ, ତା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତା ସହିତ କେମିତି ଭାବରେ ଆପଣ ଏହାକୁ ଆବେଦନ କରିବେ, ଆବେଦନ କଲା ପରେ କ'ଣ କ'ଣ କେମିତି ସବୁ ପ୍ରୋସିଜିଓର ରହିଛି, ସବୁକିଛି କହିବି। ତେଣୁ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଆଗକୁ କେମିତି ଲାଟେଷ୍ଟ ଟେକ୍ନିକାଲ ସପୋର୍ଟ ସହିତ ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ନିହାତି ଭାବରେ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଆପଣ ଦେଖିପାରୁଥିବେ ସ୍କ୍ରିନ୍ ରହିଛି kalia.co.in website ରହିଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଭିଜିଟ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ମେନୁ ଅପସନ୍ ରହିଛି। ସିମ୍ପଲି ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଏଠି ଆପଣ ଦେଖିପାରୁଥିବେ ରହିଛି କାଳିଆ ମେଧାବୃତ୍ତି। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଏମିତି ଏକ ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଠି ଆପଣ ଦେଖିପାରୁଥିବେ application for Kalia scholarship, Government of Odisha, ଯାହାକି ଗତକାଲି 19 ତାରିଖ ସନ୍ଧ୍ୟା 6:30ରୁ ଆରମ୍ଭ ହୋଇଗଲାଣି ଆବେଦନ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖିବି କେଉଁ କୋର୍ସ କରୁଥିଲେ ଆପଣ ଏଥିପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ଆବେଦନ କରିପାରିବେ, ତା ଉପରେ ଆଗ ଦେଖିବା, ତାପରେ ଅଲଗା କଥା। ତ ଫ୍ରେଣ୍ଡସ୍, ସିମ୍ପଲି ଗୋଟେ ଡିଷ୍ଟ୍ରିକ୍ଟ ଉପରେ ମୁଁ ଚୁଜ୍ କରିନେଉଛି, ଦେନ୍ କୋର୍ସ ଉପରକୁ ଯିବା। ଦେଖନ୍ତୁ, ଏଠି ଯେଉଁ କୋର୍ସ ଅଛି ସେଇମାନେ ହିଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଗ୍ରାଜୁଏସନ୍, ମୁଁ ବିଏସ୍ସି କରୁଛି, ସାଇନ୍ସ କୁହ, ମୁଁ ଆର୍ଟ୍ସ କରୁଛି, ତା ସହିତ ଅନର୍ସ ନେଇକି କୋର୍ସ କରୁଛି, ପାସ୍ ଷ୍ଟୁଡେଣ୍ଟ ମୁଁ। ତ ଏମିତି ବହୁତ ସାରା ଆପଣଙ୍କର କମେଣ୍ଟ ମେସେଜ୍ ଥିଲା, ତ ଆମେ ଆବେଦନ କରିପାରିବୁ ନାହିଁ ଏଇ କାଳିଆ ଛାତ୍ରବୃତ୍ତିରେ। ତ ଏମିତି କ୍ୱେଶ୍ଚିନ୍ ଆପଣମାନଙ୍କର ଥିଲା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି ଏଠି ଗ୍ରାଜୁଏସନ୍ ପାଇଁ କିଛି ଅପସନ୍ ନାହିଁ। ତ ପ୍ରଥମେ ନଜର ପକାଇ ନେବା କେଉଁ କେଉଁ କୋର୍ସ ପାଇଁ ଅଛି, ଦେନ୍ ମୁଁ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଅଛି BSc agriculture, BSc community science, BSc fishery science, BSc forestry, BSc horticulture, BSc nursing, BTech agriculture engineering BTech ରହିଛି, ଇଞ୍ଜିନିୟରିଂ ବିଟେକ୍ ରହିଛି। ତାପରେ ରହିଛି Bachelor in Veterinary SC and Animal Husbandry ରହିଛି, Bachelor of Ayurvedic Medicine and Surgery BAMS, Bachelor of Dental Surgery, Bachelor of Homeopathic Medicine and Surgery ITI, Bachelor of Medicine and Bachelor of Surgery Polytechnic, Bachelor of Planning, Bachelor of Architecture, Agriculture Polytechnic, D Pharm, DMLT, DMRT, PBBSc, GNM, ANM, ତାପରେ ରହିଛି Pediatric Nursing, Ophthalmic Assistant, Surgical Ophthalmic Assistant। ତ ଏଇସବୁ କୋର୍ସ ରହିଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହି ରଖିବି, ତ ଯେଉଁ କୋର୍ସ ଅଛି ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଏଥିପାଇଁ ବହୁତ ଏମାଉଣ୍ଟ ଦରକାର, ଆଡ଼ମିସନ୍ ପାଇଁ ଅଧିକ ଟଙ୍କା ଦରକାର। ତ ଯେହେତୁ ଇଏ ଗୋଟେ ଉଚ୍ଚ ଶିକ୍ଷା ପାଇଁ ଛାତ୍ରବୃତ୍ତି, ସେଇଥିପାଇଁ ହାୟର ଲେଭେଲର ସବୁ କୋର୍ସ ଏଠି ରହିଛି। ତାପରେ ବଢ଼ିବା ଗ୍ରାଜୁଏସନ୍ କଥା। ତ ଆପଣମାନଙ୍କର ଯାହାକି କମେଣ୍ଟ ଥିଲା, ଗ୍ରାଜୁଏସନ୍ ପିଲାମାନେ ଆବେଦନ କରିପାରିବେ ନା ନାହିଁ ଏଇ ଛାତ୍ରବୃତ୍ତି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଜୁଏସନ୍ ପିଲା ବା ପିଜି ଷ୍ଟୁଡେଣ୍ଟ ଏଥିପାଇଁ ଏଥିରେ ନାହାନ୍ତି। ତ ଫ୍ରେଣ୍ଡସ୍, ଏଠି କୁହାଯାଇପାରେ ଏଥିପାଇଁ ନାହାନ୍ତି ଯେହେତୁ ଗୋଟେ ଯେଉଁ ଯୋଜନା ଆସିଛି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯାହାକି ନୋଟିସ୍ ଆସିଯାଇଛି ଅଲରେଡ଼ି, ଯାହାକି ବହୁତ ଜଲ୍ଦି ଆବେଦନ ହୋଇଯିବ। ତ ସେଇଥିରେ କେବଳ ପାଇପାରିବେ ଗ୍ରାଜୁଏସନ୍ ପିଲା ଏବଂ ପିଜି ପିଲା। ତ ସେଥିପାଇଁ ଯେହେତୁ ସେଠି ସେଇ ଯୋଜନାରେ ସେମାନେ ଉପକୃତ ହେଉଛନ୍ତି, ସେଠି ଅଲଗା ପିଲା ଉପକୃତ ହୋଇପାରୁନାହାନ୍ତି, ତ ସେଥିପାଇଁ ଏଇଥିରେ ଅଲଗା ସବୁ ପିଲା ଅଛନ୍ତି, କିନ୍ତୁ ଗ୍ରାଜୁଏସନ୍ ଏବଂ ପିଜି ପିଲା ସେମାନେ ନାହାନ୍ତି। ତ ଏଇଟା ଗୋଟେ କାରଣ ହେଇପାରେ। ତେଣୁ ଆପଣମାନେ ଗ୍ରାଜୁଏସନ୍ ଏବଂ ପିଜି ଷ୍ଟୁଡେଣ୍ଟମାନେ ଯଦି ଏଥିରେ ଆବେଦନ କରିପାରୁନାହାନ୍ତି, ତାହେଲେ ଏଥିରେ ଜମାରୁ ବି ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ପାଇଁ ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ବହୁତ ଜଲ୍ଦି ଆରମ୍ଭ ହୋଇଯିବ। ଆପ୍ଲାଏ ଆସିଲା ମାନେ ମୁଁ ବି ଆପଣମାନଙ୍କୁ ଜଣାଇଦେବି। ତେଣୁ ଆମ ସହିତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ଥାଆନ୍ତୁ। ତାପରେ ଦେଖିବା ଏଥିପାଇଁ କେମିତି କ'ଣ ଆବେଦନ କରିବେ। ତ ଆବେଦନ କଥା ଯଦି କହିବା, ପୁରା ସିମ୍ପଲ୍ ଅଛି। ଆପଣଙ୍କର ଏଠି କିଛି ହାର୍ଡ଼ ଲେବର ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତ ସିମ୍ପଲି ପ୍ରଥମେ ଡିଷ୍ଟ୍ରିକ୍ଟ ଅଛି, ସିମ୍ପଲି ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁ କୋର୍ସ କରୁଛନ୍ତି ସେ କୋର୍ସରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆସୁଛି, ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ସୋ ସେଥିରେ କ୍ଲିକ୍ କରିନେବେ। ଆପଣଙ୍କର ରୋଲ୍ ନମ୍ବର ବର୍ତ୍ତମାନ ଯାହା ବି ଅଛି, ସେଇ ରୋଲ୍ ନମ୍ବରକୁ ବର୍ତ୍ତମାନ କ୍ଲିକ୍ ମଧ୍ୟ ଆପଣ କରିନେବେ। ରୋଲ୍ ନମ୍ବର କ୍ଲିକ୍ କଲା ପରେ ଆପଣଙ୍କର ଡେଟ୍ ଅଫ୍ ଆଡ଼ମିସନ୍, କେବେ ଆପଣ ଆଡ଼ମିସନ୍ କରିଥିଲେ, ଯେଉଁ ଡେଟ୍ରେ ଆପଣ ଆଡ଼ମିସନ୍ କରିଥିଲେ, ଆପଣଙ୍କର ଆଡ଼ମିସନ୍ ରିସିପ୍ଟରେ ଯେଉଁ ଡେଟ୍ ଥିବ ସେଇ ଡେଟ୍ ସିମ୍ପଲି ଆପଣ ପୁଟ୍ କରିନେବେ ଏଠି। ତାପରେ ଆପଣଙ୍କର ଫଟୋ ଏଠି ରହିଛି, ଫଟୋ ଉପରେ କ୍ଲିକ୍ କରିନେବେ। ଫଟୋ କ୍ଲିକ୍ କରିନେଲା ପରେ ଆପଣଙ୍କର ରହିଛି ଏଠି ଚୁଜ୍ ଫାଇଲ୍, ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଯେଉଁ ରହିଛି ଫାଇଲ୍, ଯେଉଁ ରହିଛି, ଯେଉଁଠି ଫଟୋ ଅଛି, ସିମ୍ପଲି ତାଙ୍କୁ ଏକ୍ସପୋର୍ଟ କରିନେବେ। ତ ଏକ୍ସପୋର୍ଟ କରିନେଲା ପରେ ଏଠି ଗୋଟେ ଅପଲୋଡ଼ ଅପସନ୍ ଅଛି, ଅପଲୋଡ଼ ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଓକେ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ବର୍ତ୍ତମାନ ଫଟୋ ଆସିଯାଇଛି। ତାପରେ ଆପ୍ଲିକାଣ୍ଟ ନେମ୍ ରହିଛି, ଆପଣଙ୍କର ସିମ୍ପଲି ନାଁ ଏଠି ପୁଟ୍ କରିନେବେ। ତାପରେ ଆପଣ ନାଁ ପରେ ରହିଛି ଜେଣ୍ଡର, ମେଲ୍ ଫିମେଲ୍, ଆପଣ ଯାହା ସେଥିରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ପୁଟ୍ କରିନେବେ, ଏଠି ଡେଟ୍ ଦେବେ। ତା ସହିତ ଆପଣଙ୍କର ଏଠି ମନ୍ଥ ରହିଛି, ସିମ୍ପଲି ମନ୍ଥରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଇୟର୍ ରହିଛି, ଇୟର୍ ଉପରେ କ୍ଲିକ୍ କରିନେବେ। ଇୟର୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଏଠି ନାଁ ଏଣ୍ଟ୍ରି କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହି ରଖିବି, ତ ଜଷ୍ଟ ଇଏ ମୁଁ ଖାଲି ଆପଣମାନଙ୍କୁ ଜାଣିବା ପାଇଁ ପୁଟ୍ କରୁଛି। ତାପରେ ସିମ୍ପଲି ଆପଣଙ୍କର କାଟାଗୋରୀ ରହିଛି, ଆପଣ କାଟାଗୋରୀ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଯଦି PWD candidate, ତାହେଲେ ଏଠି ଟିକ୍ କରିବେ, ଅଦରୱାଇଜ୍ ଟିକ୍ କରିବେ ନାହିଁ। ଏଠି ଆପଣଙ୍କର ଆଧାର ନମ୍ବର ରହିଛି, ଆପଣଙ୍କର ଯାହା ବି ଆଧାର ନମ୍ବର ସବୁ ଅଛି, ଆପଣଙ୍କର ଆଧାର ନମ୍ବରକୁ ଏଠି ଆପଣ ଟାଇପ୍ କରିନେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଏଠି ଦେଇଦେବେ। ମୋବାଇଲ ନମ୍ବର ପୁଟ୍ କରିନେବେ, ଯାହା ବର୍ତ୍ତମାନ ଆପଣଙ୍କର ରିସେଣ୍ଟ ଚାଲିଛି ସେଇ ନମ୍ବରକୁ ଦେଇଦେବେ। ତାପରେ ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ ନମ୍ବର ଯଦି କିଛି ଅଛି, ଅଲଗା ମୋବାଇଲ ନମ୍ବର ଯାହା ଦେଇଦେବେ। ଏଇଟା ଅପସନାଲ୍ ରହିଛି, ଆପଣଙ୍କ ପାଇଁ ବାଧ୍ୟତାମୂଳକ ନୁହଁ। ତାପରେ ଆପଣଙ୍କର ଇମେଲ୍ ID ଦେଇଦେବେ। ତାପରେ 10 ନମ୍ବର ଅଛି, "Are you stay in hostel, yes or no?" ଯଦି ହଷ୍ଟେଲ ଅଛନ୍ତି, ୟେସ୍ରେ କ୍ଲିକ୍ କରିବେ, ଯଦି ନାହିଁ ତାହେଲେ ନୋରେ କ୍ଲିକ୍ କରିନେବେ। ତାପରେ ଅଛି ସିରେ ପ୍ୟାରେଣ୍ଟ ଇନଫର୍ମେସନ୍ ରହିଛି। ଏଠି ବାପାଙ୍କର ନାଁ, ତାଙ୍କ କ'ଣ କରୁଛନ୍ତି, ତାଙ୍କ ପ୍ରଫେସନ୍ କ'ଣ, ତ ସିଲେକ୍ଟ କରିନେବେ। ତାପରେ ତାଙ୍କର ଆଧାର ନମ୍ବର ମଧ୍ୟ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ କାଳିଆ ବେନିଫିସିଆରୀ ପାଇଛନ୍ତି ନା ନାହିଁ, ଯଦି ପାଇଛନ୍ତି ଟିକ୍ କରିବେ, ଅଦରୱାଇଜ୍ ତାଙ୍କୁ ଛାଡ଼ିଦେବେ। ତାପରେ ଅଛି ମଦର, ସେମିତି କ'ଣ ପ୍ରଫେସନ୍ ତାଙ୍କର କ୍ଲିକ୍ କରିନେବେ, ଯାହାକି ଏଠି ସବୁ କିଛି ରହିଛି। ତାପରେ ଆପଣଙ୍କର ଆଧାର ନମ୍ବର ମାଆଙ୍କର ଦେଇଦେବେ। ତ ଏମିତି ଭାବରେ ରହିଛି। ତାପରେ ପରମାନେଣ୍ଟ ଆଡ୍ରେସ୍ ଇନଫର୍ମେସନ୍ ରହିଛି, ତ ଏଠି କ୍ଲିକ୍ କରିନେବେ। ଆପଣଙ୍କର ଯାହା ବି ଆଡ୍ରେସ୍ ଏଠି ଠିକ୍ ଭାବରେ ଫିଲ୍ଅପ୍ କରିଦେବେ। ଆପଣଙ୍କର ବ୍ଲକ୍, ଆଡ୍ରେସ୍, ପିନ୍, ତା ସହିତ ପ୍ୟାରେଣ୍ଟ ମୋବାଇଲ ନମ୍ବର ସବୁ କିଛି ପୁଟ୍ କରିନେବେ। ତାପରେ ବ୍ୟାଙ୍କ ଇନଫର୍ମେସନ୍ ରହିଛି। ତ ଏଠି କହି ରଖିବି, କେୟାରଫୁଲି ଟିକେ ବ୍ୟାଙ୍କ ଇନଫର୍ମେସନ୍ ସବୁ ଏଠି ଦେବେ, ଯେମିତି କିଛି ଭୁଲ ନ ହୁଏ। ତ ସିମ୍ପଲି ଆପଣଙ୍କର ବ୍ୟାଙ୍କ ନେମ୍ ଉପରେ କ୍ଲିକ୍ କରିନେବେ। ବ୍ୟାଙ୍କ ନେମ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ତାପରେ ବ୍ରାଞ୍ଚ ନେମ୍ ଯେଉଁଠି, ବ୍ରାଞ୍ଚ ଉପରେ କ୍ଲିକ୍ କରିନେବେ। ତ ସିମ୍ପଲି ମୁଁ ଆପଣମାନଙ୍କୁ କହି ରଖୁଛି, ତାପରେ ଆପଣଙ୍କର ବ୍ରାଞ୍ଚ ନେମ୍ ଏଠି ଚୁଜ୍ କରିନେବେ। ବ୍ରାଞ୍ଚ ନେମ୍ ଚୁଜ୍ କରିନେଲା ପରେ ତ ସିମ୍ପଲି ମୁଁ ଗୋଟେ ଚୁଜ୍ କରିନେଉଛି। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଯାହା ବି ଅଛି, ଆକାଉଣ୍ଟ ନମ୍ବରକୁ ନିର୍ଭୁଲ ଭାବରେ ଏଠି ଟାଇପ୍ କରିବେ। ଆଉ ତାପରେ ଏଠି ରହିବ ଆପଣଙ୍କର IFSC code. ଏଠି ଟାଇପ୍ କଲା ପରେ IFSC code automatic ସେଠି ଶୋ କରିବ। ତ IFSC କୋଡ଼୍କୁ ପୁଟ୍ କରିଦେବେ। ତାପରେ ଏଠି ଏଫ୍ରେ ରହିଛି ଅଣ୍ଡରଟେକିଂ ଗୋଟେ ରହିଛି। ତ "My father and mother is recipient of Kalia beneficiary." ଯଦି ଆପଣ ବାପା କିମ୍ବା ମା କାଳିଆ ବେନିଫିସିଆରୀ ଯଦି ପାଇଥିବେ, ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ସେକେଣ୍ଡରେ ଅଛି, "I am not a recipient of any other scholarship scheme. I am", ହଁ, ଏଠି ରହିଛି ଯେ ପ୍ରଥମରେ ରହିଛି ଏଠି ଆପଣଙ୍କର ଯେ ମୁଁ କୌଣସି ପ୍ରକାର ସ୍କଲାରସିପ୍ ପାଉନାହିଁ ଏବଂ ସେକେଣ୍ଡରେ ଅଛି ମୁଁ ସ୍କଲାରସିପ୍ ପାଉଛି। ତ ଯଦି ପାଉନାହାନ୍ତି ତ ପ୍ରଥମଟାରେ କ୍ଲିକ୍ କରିବେ, ଯଦି ପାଉଛନ୍ତି ସେଥିରେ କ୍ଲିକ୍ କଲେ ଆପଣଙ୍କୁ ଏଠି ପୁଣି ଦେବାକୁ ପଡ଼ିବ କେଉଁ ପ୍ରକାର ସ୍କଲାରସିପ୍ ପାଉଛନ୍ତି। ତ ସ୍କଲାରସିପ୍ ନେମ୍ ଲେଖିବେ, ତାର କିଛି ରେଫରେନ୍ସ ID, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେଠି ରହୁଛି, ସେ ଆଇଡ଼ିକୁ ଏଠି ପୁଟ୍ କରିବେ। ତ ଦେଖନ୍ତୁ, ଯେଉଁମାନେ କିଛି ସ୍କଲାରସିପ୍ ପାଉନାହାନ୍ତି, ସେଠି ସିମ୍ପଲି ଉପରେ "I am not a recipient of any other scholarship ସ୍କିମ୍ରେ click କରିବ, ସବମିଟ୍ କରିନେବେ। ତ ସବମିଟ୍ କରିନେଲା ପରେ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ଏବଂ ଏଠି ଆପଣମାନଙ୍କୁ କହି ରଖୁଛି, ତାପରେ କ'ଣ ହେବ? ଗୋଟେ ସେମାନଙ୍କର ଲିଷ୍ଟ ପ୍ରିପେୟାର ହେବ, ଗୋଟେ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନେ ଇଲିଜିବୁଲ୍ ହେବେ, ଲିଷ୍ଟ ଯେଉଁମାନଙ୍କର ନାଁ ଆସିବ, ସେଇମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ ଏବଂ ସେଇମାନେ ଏଥିରେ ଉପକୃତ ହୋଇପାରିବେ। ସେଇ ଛାତ୍ରମାନଙ୍କୁ ଏଇ ଛାତ୍ରବୃତ୍ତି ମିଳିପାରିବ। ତ କେତେ ଟଙ୍କାର ଆମାଉଣ୍ଟ ମିଳିବ, ସେମିତି କିଛି ଇନଫର୍ମେସନ୍ ନାହିଁ। ତ ପରବର୍ତ୍ତୀ ସମୟରେ ମୁଁ ୟା ଉପରେ ଗୋଟେ ଭିଡ଼ିଓ ନେଇ ଆସିବି ଯେ କେତେ ଟଙ୍କାର ଆମାଉଣ୍ଟ ମିଳିବ, କେତେ କ'ଣ ସହାୟତା ମିଳିବ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।